କୋଟିଆ ପ୍ରସଙ୍ଗକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ଲାଗି ରହିଛି ବିବାଦ। ତେବେ କୋରାପୁଟ ଜିଲ୍ଲା କୋଟିଆ ଅଞ୍ଚଳର ମାନଚିତ୍ର ସ୍ପଷ୍ଟ ଓ ଓଡ଼ିଶା ସରକାର ନିଜ ଦାବିକୁ ସଠିକ୍ ଭାବେ ଉପସ୍ଥାପନ କରିପାରିଲେ ସମଗ୍ର କୋଟିଆ ଅଞ୍ଚଳ ଓଡ଼ିଶା ସୀମା ମଧ୍ୟରେ ରହିବା ଉଚ୍ଚ ନ୍ୟାୟାଳୟରେ ପ୍ରମାଣ କରିହେବ। ତେବେ କୋଟିଆ ପୋଷ୍ଟ ଅଫିସରେ ପଡ଼ିଛି 300 ଚିଠି। ପୋଷ୍ଟ ଅଫିସରୁ ଦେଶର ବିଭିନ୍ନ ସ୍ଥାନକୁ ଶତାଧିକ ଲଫାଫା କୋଟିଆ ପୋଷ୍ଟ ଅଫିସରୁ ମୁଦ୍ରା ସହ ପ୍ରେରଣ କରିଛନ୍ତି। ସମ୍ବଲପୁର ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ସମଲେଇ ଯୋଜନାର ସମୀକ୍ଷା କରିଛନ୍ତି। କାମ ଶୀଘ୍ର ଶେଷ କରିବା ପାଇଁ ନିର୍ମାଣକାରୀ ସଂସ୍ଥା ସହ ଆଲୋଚନା କରିଛନ୍ତି। ପ୍ରେମ ସମ୍ପର୍କରେ ଫାଟ, ପ୍ରେମିକା ସହ ଭାଇ ଓ ମାଆକୁ ପେଟ୍ରୋଲ ପକାଇ ଜାଳିଦେଲା ପ୍ରେମିକ। 4 ଜଣ ଗୁରୁତର ଆହତ ହୋଇଥିବା ବେଳେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଗାଁରେ ଘଟିଛି ଏଭଳି ଘଟଣା। ତେବେ ଅଭିଯୁକ୍ତ ଯୁବକ ଜଣକ ହେଲେ ଢେଙ୍କାନାଳ ଅଞ୍ଚଳର ସ୍ୱସ୍ତିକ ଦାସ। ପ୍ରେମିକ ଜଣକ ମଦ ପିଉଥିବାରୁ ଉଭୟଙ୍କ ମଧ୍ୟରେ ବଚସା ହେଉଥିଲା, ଆଉ ପରେ ଏଭଳି ଅଘଟଣ ଘଟିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲଦାରଙ୍କୁ ମାଡ଼ ଘଟଣାରେ 8 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ଜେସିବି ଏବଂ ଟ୍ରାକ୍ଟର ମଧ୍ୟ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ବେଆଇନ ଭାବେ ଜେସିବି ମାଟି ଉଠାଇବା କାମରେ ବ୍ୟବହାର ହେଉଥିଲା। ତେବେ ଏହାପରେ ତହସିଲଦାର ଚଢ଼ାଉ କରିଥିଲେ, ଆଉ ଅଭିଯୁକ୍ତମାନେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା।
ପଥରଖମ୍ବା ଗାଁ ପାଖରେ ଯେଉଁ ସରକାରୀ ଜଙ୍ଗଲ ଜମିରେ ମାଟି ଉଠେଇଲା ବେଳେ ତହସିଲଦାର ପରଜଙ୍ଗକୁ ଯେଉଁ ମ୍ୟାନ୍ ହ୍ୟାଣ୍ଡେଲ ବା ଆଟାକ୍ କରିଥିଲେ, ଆମେ ସମସ୍ତ 8 ଜଣ ଯାକ ଆସାମୀକି ଗିରଫ କରିସାରିଛୁ ଏବଂ ସେଇ ଘଟଣାରେ ଯେଉଁ ବ୍ୟବହୃତ ହୋଇଥିଲା ଜେସିବି ଦୁଇଟାକ ଟ୍ରାକ୍ଟର ଜବତ ହୋଇସାରିଛି। ଏବଂ ସେଥିରେ ଆମେ ଚେଷ୍ଟା କରୁଛୁ ତା ପଛପଟେ ଯଦି କିଏ ଥିବେ, ସେ ଘଟଣା ପଛପଟେ କିଏ ଥିବେ ଏବଂ ଯେଉଁଠୁ ଆମର ଯେଉଁ ଗାଡ଼ି ମାଲିକମାନଙ୍କର ସମ୍ପୃକ୍ତି ଅଛି, ସେମାନଙ୍କ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମାନଙ୍କର ପର୍ପସ୍ ଥିଲା ଦୁଇଟା, ଯେହେତୁ ସେଠି କେନାଲ କାମ ଚାଲୁଛି, କେନାଲରେ ଯିଏ କଣ୍ଟ୍ରାକ୍ଟ ନେଉଛନ୍ତି ମାଟି କିଣୁଛନ୍ତି କେନାଲ ପୋତିବା ପାଇଁ, କେନାଲ ସାଇଡ଼୍ ଦେବା ପାଇଁ, ପ୍ଲସ୍ ମାଟିକି ମାଟି ବିକିଲେ, ଦ୍ୱିତୀୟରେ ଜଙ୍ଗଲ ଜମି ସଫା କଲା ପରେ ଜାଗା ବି ଦଖଲ କଲେ, ଜାଗା ବି ପାଇଲେ ଏବଂ ଜଙ୍ଗଲର କାଠ ବିକିଲେ, ଗଛ ବିକିକି ତାର ଲାଭ ହେଲା। ତିନି ପ୍ରକାର ଲାଭ ଏମାନେ କରୁଛନ୍ତି। ଯେହେତୁ ଗାଁ ତାଙ୍କ ଲାଗିକି ଅଛି ପାଖରେ, ତିନିଟା ପରିବାର ପ୍ରାୟ ଆମେ ଦେଖୁଛୁ, ପ୍ରାୟ ଲୋକ ଯେଉଁମାନେ ଅଛନ୍ତି ମୁଦଲା ତିନୋଟି ପରିବାରର ଲୋକ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ଡ୍ରାଇଭ୍ ଭଳିଆ କଲେକ୍ଟରଙ୍କ ସାଙ୍ଗରେ କଥା ହେଇ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରୁଛୁ। ଆମର ଜିଲ୍ଲାରେ ଯେଉଁ ଯେଉଁ ଥାନା ଏଥିରେ ବେଶୀ ୱର୍ଷ୍ଟ ଆଫେକ୍ଟେଡ଼ ଅଛି, ଲାଇକ୍ ବାଲ୍ମୀ, ରାସୋଳ, ଭୁବନ, କାମାକ୍ଷାନଗର, ପରଜଙ୍ଗ, ଗନ୍ଦିଆ ଆଉ ନିହଲ ପ୍ରସାଦ, ସବୁ ଥାନାରେ ଆମେ ଜଏଣ୍ଟ ରେଡ୍ କାଲିଠୁ ଆରମ୍ଭ କରିଛୁ। କିଛି କିଛି ଜାଗାରେ ମଧ୍ୟ ଗୋଟେ ଦୁଇଟା ଗାଡ଼ି ପାଇଛୁ। ଆମେ ଆଶା କରୁଛୁ ନିକଟ ଭବିଷ୍ୟତରେ ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।